ଭଦ୍ର ମୁଖଟାକୁ ମୁଁ ଖୋଲିଦେବି, ତାପରେ ସେ ଘୃଣିତ ଚେହେରାଟାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି।
ହେଲେ ତା ଆଗରୁ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ
ପେଟ ପାଟଣା କଥା ସମସ୍ତଙ୍କର ଅଛି। ସେମିତି ଆମ କଳାକାର ଜୀବନରେ ଆମର ବି ପେଟ ଅଛି। ତା ପାଇଁ ତ ଯାହାହେଲେ ବି ଇନକମ୍ କରିବା ପାଇଁ ପଡ଼ିବ। ସେଇ ସ୍ରୋତରେ ମୁଁ ଆସିକି ଯାତ୍ରାରେ ଅଛି।
ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଏ ଶ୍ରୀକାନ୍ତ, ତୋ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ପିଲାଦିନେ ମୋ ବାପା ମୋତେ ତିନିଟା କଥା ଶିଖେଇଥିଲେ ସାର୍, ଅନ୍ୟାୟ କରିବୁନି, ଅନ୍ୟାୟ ସହିବୁନି, ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବୁନି।
ଏ ତମେ କିଏ? ଗାନ୍ଧୀ ନା ଗୋପବନ୍ଧୁ? ଏତେ ଦମ୍ଭ ତମର?
ଆଗରୁ ଶୁଣିଥିଲି ଆପଣ ନଷ୍ଟ ଚରିତ୍ର ବୋଲି।
ମେସେଜ ବହୁତ ପ୍ରକାର ଅଛି, କିନ୍ତୁ ଗ୍ରହଣ କରିବା ଲୋକ ଖୁବ୍ କମ୍। ବଡ଼ ବଡ଼ ଲୋକମାନେ ବି କହିଥିଲେ, ଆମର ଭଲ ଗୁଣ ତକ ଶିଖ, ଆମଠୁ ଖରାପ ଗୁଣ ତକ ଶିଖନି। କିନ୍ତୁ ଯାତ୍ରାରେ ଯଦି ଆମେ ରେପ୍ କରୁଛୁ କି ଗୋଟେ ମର୍ଡ଼ର କରୁଛୁ, ତାର ସମାଧାନ ସେଇ ସକାଳ ଭିତରେ, ସେଇ 3 ଘଣ୍ଟା ଭିତରେ ହେଉଛି। ଶେଷରେ ଭିଲିଆନଟା ମରୁଛି। ତେଣୁ ସେଇଟା ବି ସେମାନେ ଶିଖନ୍ତୁ। ଯଦି ଦେଖୁଛନ୍ତି ଯେ ଗୋଟେ ଭୁଲ କାମ କଲେ ସଜାଟା ଏଇଆ ହେଉଛି, ସେଇଟା ବି ସେମାନେ ଶିଖିବା ଦରକାର।
ମଣିଷ ବି ଜାନୁଆର ସହିତ କଥା ହଉଛି।
ଏ ମୁଁ ଏଇ କମ୍ପାନୀର ମ୍ୟାନେଜର।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଅଣ୍ଡରରେ କାମ କରୁଛ।
ଯଦି ଆପଣଙ୍କ ଜ୍ୱର ହେଇଛି, ଆପଣ ମେଡ଼ିସିନ ଖାଇବା ପାଇଁ ଡରିବେ କ'ଣ ପାଇଁ? ଯଦି ଆପଣ ନେଗେଟିଭଟାକୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ପଜିଟିଭଟା କରନ୍ତୁ। ମେସେଜ ହେଉଛି ଏଇଆ, ନାଟକ ଦେଖନ୍ତୁ, ନାଟକକୁ ତର୍ଜମା କରନ୍ତୁ, ନାଟକରୁ ଶିଖନ୍ତୁ, କିନ୍ତୁ ଯେଉଁଟା ଶିକ୍ଷଣୀୟ ଜିନିଷ ସେଇଟା ଶିଖନ୍ତୁ। ଭୁଲ ପରେ ଶାସ୍ତି ମିଳୁଛି ସେଇଟା ବି ଶିଖନ୍ତୁ। ଖରାପ କାମଠୁ ଦୂରେଇ ରୁହନ୍ତୁ, ଲୋକଙ୍କୁ ଭଲ ପାଇବା ଦିଅନ୍ତୁ।
ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଯଦି ଆପଣ ଭାବୁଛନ୍ତି ମୁଁ ଅନ୍ୟାୟକୁ ବରଦାସ୍ତ କରିଦେବି, ସେଇଟା ଆପଣଙ୍କ ଭୁଲ ଧାରଣା।
ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲା ବେଳକୁ ପ୍ରେମ ପତ୍ରଟା ହାତରେ ନେଇକି।
ଅବଭିୟସଲି ଖଣ୍ଡଗିରି ଯାତ୍ରା ହେଉଛି ଗୋଟେ ସ୍ପେଶାଲ। ନିଶ୍ଚିତ ଆସିକି ମୋତେ ବି ବହୁତ ଖୁସି ଲାଗୁଛି।